ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ସୁପରିଟେଣ୍ଡିଂ ଇଞ୍ଜିନିୟରମାନଙ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଆମେ ଯେଉଁ ରେସ୍ପନ୍ସ ଫୋର୍ସ ସହିତ 35ଟି ଗଛ କଟାଳି ଦଳ ପଠାଇଛୁ, ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଜି ଆଲୋଚନା ପରେ ସେମାନେ ଆଉ ପାଖାପାଖି 60-70ଟି ଫରେଷ୍ଟ ଟ୍ରି କଟିଂ ଗ୍ରୁପ୍ ମଧ୍ୟ ଆଜି ଆମକୁ ଦେବେ। ଏସ୍ଆର୍ସିଙ୍କୁ ଦେଲେ ଆମେ ମଧ୍ୟ ତାଙ୍କୁ ଡିପ୍ଲୟ କରିବୁ। ତା ସହିତ ପୂର୍ତ୍ତ ବିଭାଗ 165ଟି ଇଞ୍ଜିନିୟରିଂ ଦଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖାପାଖି 313ଟି ଦଳ ଏବଂ ଜଳସମ୍ପଦ ବିଭାଗ ପାଖାପାଖି 100ଟି ଦଳ ତିଆରି କରିଛନ୍ତି, ଯେଉଁ ଦଳରେ ଜଣେ ଇଞ୍ଜିନିୟର ରହିବେ, କିଛି ଲେବରର ରହିବେ, JCB, Hyva, tractor, cutting tools ଏବଂ କେତେ କେତେ ଜାଗାରେ ଛୋଟ ଛୋଟ ଜେନେରେଟର ମଧ୍ୟ ରଖାଯିବ। ସୋ that ଏଇ ସମସ୍ତ ଟିମ୍ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ରହିବେ ଏବଂ ଯଦି ରୋଡ଼ କ୍ଲିୟରାନ୍ସ ଦରକାର ପଡ଼ିବ, ଯାହା ଦରକାର ପଡ଼ିବ, ଗଛ କାଟିବାକୁ ଦରକାର ପଡ଼ିବ, ସେମାନେ ପ୍ରଶାସନକୁ ସହାୟତା କରିବେ। ତା ସହିତ ଶକ୍ତି ବିଭାଗ ଆମର ଯେଉଁ ଦୁଇଟା ଡିସ୍କମ୍ ଅଛି, ଉତ୍ତର ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶାର ଯେଉଁ ଟାଟା ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ଇତ୍ୟାଦି ମୋବିଲାଇଜ୍ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ତାଙ୍କୁ ଆଡ଼ିସନାଲ୍ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ କହିଲା ପରେ ସେମାନେ ମଧ୍ୟ କାମ ଆରମ୍ଭ କରିଛନ୍ତି, ମୋବିଲାଇଜେସନ୍ ଆରମ୍ଭ କରିଛନ୍ତି। ଯେଉଁ ତଥ୍ୟ ଯାହା ମିଳିଛି, ପ୍ରାରମ୍ଭିକ ତଥ୍ୟ, ପାଖାପାଖି 12,000ରୁ ଅଧିକ ଲୋକ ସେମାନେ ବର୍ତ୍ତମାନ କଣ୍ଟ୍ରାକ୍ଟର, ତାଙ୍କର ନିଜ ଷ୍ଟାଫ୍ ଆଉ କଣ୍ଟ୍ରାକ୍ଟର ୱାର୍କର ମିଶାଇକି 12,000 ଖଣ୍ଡେ ଆମର ଶ୍ରମିକ ଏବଂ ଅଫିସରଙ୍କୁ ବର୍ତ୍ତମାନ ନିୟୋଜିତ କରିବେ ଏଇ ଯେଉଁ ପାୱାର ରିଷ୍ଟୋରେସନ୍ ପାଇଁ। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ଦେବୁ, ସେଥିରେ ଆଜି ତଥ୍ୟ ଦେଇଦେବୁ କେତେ ସଂଖ୍ୟାରେ ଆଡ଼ିସନାଲ୍ ଜେନେରେଟର ଆମେ ଯୋଗାଡ଼ କରିଛୁ, ଅଲରେଡ଼ି ଜିଲ୍ଲାରେ ପହଞ୍ଚିଲାଣି ଆଉ ପହଞ୍ଚୁଛି, କେତେ ମୋବାଇଲ ଟ୍ୟାଙ୍କର ଆଉ କେତେ ଫିକ୍ସ ଟ୍ୟାଙ୍କ, PVC tank, ଯେଉଁ ସିଣ୍ଟେକ୍ସ ଟ୍ୟାଙ୍କ ଭଳିଆ ବଡ଼ ବଡ଼ ଟ୍ୟାଙ୍କ, ତାକୁ ଆମେ ମୋବିଲାଇଜ୍ କରୁଛୁ। ତାର ତଥ୍ୟ ମଧ୍ୟ ଆମେ ନେକ୍ସଟ ବୁଲେଟିନ୍ରେ ଦେଇଦେବୁ, ଏବେ କମ୍ପାଇଲ୍ କରୁଛୁ। So adequate drinking water alternative arrangement କରିବା ପାଇଁ କୁହାହେଇଛି ଏବଂ ଯେତେ ଓଭରହେଡ଼୍ ଟ୍ୟାଙ୍କ ଅଛି ଆଉ ସମ୍ପ ଅଛି, ସବୁତକ ବାତ୍ୟା ପୂର୍ବରୁ ଥରେ ଫୁଲ୍ ଫିଲ୍ଅପ୍ କରିଦେବା ପାଇଁ କୁହାହେଇଛି। ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ସମସ୍ତେ ଯେଉଁ ପାଇପ୍ ପାଣି ଆସୁଛି, ଯେଉଁ ଯେଉଁ ଜାଗାରେ ପାଇପ୍ ପାଣି ଆସୁଛି, ଆଡିକୁଏଟ୍ ପାଣି ଘରେ ରଖିଦିଅନ୍ତୁ। ତା ସାଙ୍ଗରେ ଆମେ ଓଭରହେଡ଼୍ ଟ୍ୟାଙ୍କ ଆଉ ସମ୍ପକୁ ମଧ୍ୟ ଫୁଲ୍ କରିକି ରଖିବୁ। ତା ସହିତ ଅଲ୍ଟରନେଟ୍ ଜେନେରେଟର, ଅଲ୍ଟରନେଟ୍ ଯେଉଁ ମୋବାଇଲ ଟ୍ୟାଙ୍କର ଏବଂ ଫିକ୍ସ ଟ୍ୟାଙ୍କର ମଧ୍ୟ ଆମେ ବ୍ୟବସ୍ଥା କରୁ।